ସମ୍ବଲପୁରରେ ପୋଲିସ ଡିଜି ସୁନୀଲ ବଂଶଲ ସାଙ୍ଗରେ ଅଛନ୍ତି ଆଇନ ଶୃଙ୍ଖଳା ଡିଜି ଓ ଗୁଇନ୍ଦା ଡିଜି। ବରିଷ୍ଠ ଅଧିକାରୀଙ୍କ ସ୍ଥିତିର କରୁଛନ୍ତି ସମୀକ୍ଷା। ସୁରକ୍ଷାକୁ ଦୃଷ୍ଟିରେ ରଖି 43 ପ୍ଲାଟୁନ ଫୋର୍ସ ମୁତୟନ। ସାମାଜିକ ତତ୍ତ୍ୱକୁ ଖୋଜୁଛି ପୋଲିସ। ସମ୍ବଲପୁରରେ 2 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଅତ୍ୟାବଶ୍ୟକୀୟ ସାମଗ୍ରୀ, ଜରୁରୀ କାମ ପାଇଁ ବାହାରକୁ ଯିବାକୁ ଲୋକଙ୍କୁ ଅନୁମତି। ଗତ ରାତିରୁ ଲାଗିଛି କଟକଣା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ବଳବତ୍ତର। ଚାଲୁ ରହିବ ଜରୁରୀ ସେବା। 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଜାରି। ସମ୍ବଲପୁର ସ୍ଥିତି ପାଇଁ ପ୍ରଶାସନକୁ ଦୋଷ ଦେଲେ ବିରୋଧୀ। ସରକାର ପ୍ରଶାସନକୁ ଦୋଷ ଦେଲା BJP fact finding team. Congress ବିଧାୟକଙ୍କ ଅଭିଯୋଗ, ଫେଲ୍ ମାରିଛି ଗୁଇନ୍ଦା ବିଭାଗ। ବିଜେଡିର ପ୍ରତିକ୍ରିୟା, ହିଂସା ଘଟାଉଥିବା ଲୋକଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ବି କଲବଲ କରୁଛି ତାତି। 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ଓ ଝାରସୁଗୁଡ଼ା। 41 ଡିଗ୍ରୀ ଛୁଇଁଲା ତାପମାତ୍ରା। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ତାତିରୁ ମିଳିପାରେ ନିସ୍ତାର, କାଳବୈଶାଖୀ ସମ୍ଭାବନା। ନବୀନ ନିବାସ ଯାଇ ଟିକେଟ୍ ନେଇ ଫେରିଲେ ଦୀପାଳି ଦାସ। ପ୍ରତିକ୍ରିୟା ରଖି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି, ବିଜୟ ନେଇ ଆଶାବାଦୀ। ସେପଟେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ, କୋର୍ଟକୁ ମିଛ କହିଛନ୍ତି ସିବିଆଇ ଓ ଇଡି, ପ୍ରମାଣ ନଥାଇ କରୁଛନ୍ତି ମିଛ ମାମଲା। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ନାହାନ୍ତି ସଚୋଟ, କାଉଣ୍ଟର କଲା ବିଜେପି। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳରେ କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଆରେ ହେବ ପରୀକ୍ଷା। ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ। ମୋଟ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆବେଦନକାରୀ। ଇଂରାଜୀ ଓ ହିନ୍ଦୀରେ ବି ଦେଇପାରିବେ ଏକ୍ଜାମ।